Welcome to Surendra vlog. ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତମ। ମୁଁ ତ ଏବେ ଅଛି ଆମ ରାଇଝରଣ ମାଇନ୍ସ ଉତ୍କଳ ସି। ଆଉ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମାଇନ୍ସ, ମାଇନ୍ସରେ ରୋଡ଼। ଆଉ ଆପଣଙ୍କୁ ଆଗକୁ ଗଲେ ମୁଁ ଦେଖେଇବି, ମାଇନ୍ସ ବି ଦେଖେଇବି କେମିତି ମାଟି ଖୋଳା ହେଉଛି ଆଉ କେମିତି କୋଇଲା ଖୋଳା ହେଉଛି। ଆଉ ଉତ୍କଳ ଡି ଆଗକୁ ପଡ଼ିବ। ଏ ହେଉଛି ଉତ୍କଳ ଡିର ରୋଡ଼। ଆପଣମାନେ ଦେଖିପାରୁଥିବେ, ଜୁମ୍ କରି ଆପଣ ଦେଖାଉଛି। ଏଇଟା ମାଟି ଗଦା ହେଇଛି ଆଉ ମାଟି ଉପରେ ବି ମେସିନ୍ ଚାଲିଛି। ଆଉ ଏ ରୋଡ଼ ଆସୁଛି, ଏପଟେ ବି ଗାଡ଼ି ଆସୁଛି, ଆଗରୁ ବି ବଡ଼ ଗାଡ଼ି ଆସୁଛି। ରୋଡ଼ ଯିବାଟା ବହୁତ କଷ୍ଟ, କାହିଁକିନା ବହୁତ ରାସ୍ତାରେ ମାନେ କୋଇଲା ଡଷ୍ଟ ଏବଂ ଧୂଳି ଡଷ୍ଟ, ଗାଡ଼ି ଯାଉଥିବା ପଛରେ ବି ବହୁତ ଡଷ୍ଟ ହେଉଛି। ଆଉ ଆପଣ ଦେଖିବେ ବୋଧେ ଗଛର କେମିତି କେତେ ଡଷ୍ଟ ପଡ଼ିଛି, ଆଉ ଜାଣିପାରୁଥିବେ ବାୟୁ ପ୍ରଦୂଷଣ କେତେ ନ ହେଉଥିବ ଏଠି। ଏ ହେଉଛି ନୂଆ ବାଲଗାଡ଼ିଆ ଗାଁ ଗ୍ରାମର ବସ୍ତିର ଆମ ରାଇଜଣକୁ ଉଠି ଆସିଛନ୍ତି। ଆଉ ଆପଣ ଦେଖିପାରୁଥିବେ। ଯଦି ଆପଣ ଏଇ ରୋଡ଼ ଦେଇ ଯାଉଛନ୍ତି, ପହଞ୍ଚିବେ ଆପଣ ଦୁର୍ଗାପୁର, ଆଉ ଦୁର୍ଗାପୁର ଟୁ ଜରପଡ଼ା। ଆଉ ଆପଣ ଏଇଟା ଆପଣଙ୍କୁ 7ରୁ 10 କିଲୋମିଟର ରୋଡ଼ ହେବ। ଆଉ ଏସବୁ କାମ ଚାଲିଛି, ଜିନ୍ଦଲର କ୍ୱାର୍ଟର ଲାଇନ୍ କାମ ଚାଲିଛି ଏଠି। ଆଉ କିଛି କିଛି ଲୋକ ବି ରହୁଛନ୍ତି ଏଠି। ଆପଣମାନେ ଏଇ ଭିଉଟାକୁ ଦେଖିଥାନ୍ତୁ। ଇଏ ଆମର ରାଇଝରଣ ପାଇଁ ନୂଆ ବସ୍ତି ହେବା ପାଇଁ ପ୍ଲଟିଂ ଚାଲିଛି, ଆଉ କମ୍ପାନୀ ଏଠି ଦେବା ପାଇଁ ରାଜି ହେଇଛି। ଏଇ ପଟା ବି ଦେଖିଥାନ୍ତୁ, ଦି ପାର୍ଶ୍ୱରେ ଥିବା ଜମିକୁ ସେ ନେଇକି ରେଜିଷ୍ଟ୍ରି କରିକି ଆଉ ଜାଗାକୁ ସେ ପ୍ଲଟିଂ କରି ଲୋକମାନଙ୍କୁ 10 ଡିସମିଲ୍ ଦେବା ପାଇଁ ରେଡ଼ି ହେଇଛି। ଏହା ହେଉଛି ଆମ ରାଇଝରଣ ଜଙ୍ଗଲ, ଫରେଷ୍ଟ ଲ୍ୟାଣ୍ଡ, ଶାଳ ଜଙ୍ଗଲ। ଆଉ ଏଇ ରୋଡ଼ ଆପଣ ଦେଖିପାରୁଥିବେ, ଏଇ ହେଉଛି ଉତ୍କଳ ଡିର ଏଇ ରୋଡ଼ ଦେଇ ଆସୁଥିବା କୋଇଲା। ଆପଣମାନଙ୍କ ଭିତରୁ କେମିତି କୋଇଲା ଆସୁଛି, କୋଇଲା ଏ ରୋଡ଼ରେ ଆପଣମାନଙ୍କୁ କୋଇଲାର ଭିଜୁଆଲ୍ ଆପଣଙ୍କୁ ନିହାତି ଦେଖେଇବି, ଆପଣ ନିହାତି ଦେଖିବେ। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ମାଇନ୍ସଟା ଖୋଳା ହେଉଛି। ଆଉ ଏଠି ସାଙ୍ଗ ଜଣ ଦେଖିଲି ଯେ କୋଇଲାର ଲଗେଇବା ବ୍ୟସ୍ତ। ମୁଁ ଆସିଥିଲି ବୁଲି, ଏପଟେ ଗୋଟେ ସାଙ୍ଗକୁ ଭେଟ ହେଇଗଲା, ସେ କୋଇଲା ନେବା ପାଇଁ ବ୍ୟସ୍ତ ଏବଂ କୋଇଲା ବି ଲୋଡ଼ କରିସାରିଲାଣି। ଏଠି ମୋ ସାଙ୍ଗ କୋଇଲା ନେଉଥିଲା ତାଙ୍କ ଦୋକାନ ପାଇଁ, ଆଉ ମୋତେ କହିଲା ଟିକେ ହେଲ୍ପ କରିଦେ, ମୁଁ ତାକୁ ହେଲ୍ପ କରିଦେଲି। ଆଉ ଏବେ ଯାଉଛି ଭିତରକୁ, ଆପଣଙ୍କୁ ନିହାତି ଦେଖେଇବି ଆହୁରି। ଆମେ ଆସି ପହଞ୍ଚିଗଲୁ ଉତ୍କଳ ଡିର କ୍ୱାର୍ଟର ଲାଇନ୍ ଆଉ ଗାଡ଼ି ପାର୍କିଂ ପାଖାପାଖି। ଆଉ ଦେଖୁଛି ଯାଇକି ଗାଡ଼ି ଦେଖିପାରୁଥିବେ କେତେ ଗାଡ଼ି ଛିଡ଼ା ହେଇଛି। ଏଠି ମୋ ସାଙ୍ଗର ଦୋକାନ, ଗାଡ଼ି ପାର୍କିଂ, ବହୁତ ଗାଡ଼ି ଛିଡ଼ା ହେଇଛି ଏଠି। ଦେଖିପାରୁଥିବେ କେତେ ଗାଡ଼ି, କୋଇଲା ଲୋଡ଼ ହେଇଛି, ବହୁତ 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 କୋଇଲା। ଏସବୁ ଗାଡ଼ି ଯିବ ନାଲକୋ, ଆଉ ସେପଟେ କ୍ୱାର୍ଟର ଲାଇନ୍। ଏଠି ଦେଖୁଥିବେ ଉତ୍କଳ ସି ମାଟି ତ ଅଲରେଡ଼ି ଗଦେଇ ହେଇଛି, ତା ସାଇଡ଼ରେ ଲୋକ ବି ବସବାସ, ଧୂଆଁରେ ଲୋକ ବସବାସ କରୁଛନ୍ତି। ଆଉ ଇଏ ଉତ୍କଳ ସି କି ରାସ୍ତା। ସିର ଅଫିସଟା। ମାଟି ଗାଡ଼ିରେ ଯାଉଛି।
ଏ ହେଉଛି ଉତ୍କଳ ସିର ମାଇନ୍ସ, ଦେଖିପାରୁଥିବେ। ସେଇଠି ସର୍ଫେସ୍ କୋଇଲା କାଟୁଛି। ଆପଣଙ୍କୁ ଜୁମ୍ କରି ଦେଖାଉଛି, ଯେତିକି ସମ୍ଭବ ହେଉଛି ଦେଖିପାରୁଛି। ଆଉ କେତେ ଗଭୀର ଆପଣ ଜାଣିପାରୁଥିବେ। ଆଉ ମୁଁ ସବୁ ବୁଲି ବୁଲି ଦେଖେଇଲି ଆପଣମାନଙ୍କୁ। ଆଉ ମାଇନ୍ସ ଉତ୍କଳ ସି ଆଉ ଡି। ଆଉ ଆପଣଙ୍କୁ ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି, ଆଉ ମାଇନ୍ସ ବିଷୟରେ କ'ଣ କ'ଣ ଦେଖେଇଲି, ଆପଣମାନେ ନିହାତି ଦେଖିବେ ଆଉ ନିହାତି ଭାବେ କମେଣ୍ଟ କରିବେ। ଆଉ କ'ଣ କହିବି ଆପଣମାନଙ୍କୁ, ରହୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ,